ପୁତ୍ର, ତୁମେ ତୁମ ମାତାଙ୍କୁ ଦେଖା କରିବା ପୂର୍ବରୁ ମୁଁ ତୁମକୁ କିଛି ଦେଖେଇବାକୁ ଚାହୁଁଛି। ଆସ ମୋ ସହିତ।
ଆଜ୍ଞା ପିତାଶ୍ରୀ।
ପୁତ୍ର, ତୁମେ ତୁମ ମା'ଙ୍କୁ କିଛି କହିବା ପୂର୍ବରୁ ଥରୁଟିଏ ତୁମର ନୂଆ ସ୍ୱରୂପକୁ ଦେଖ।
ନୂଆ ସ୍ୱରୂପ? ଇଏ ମୁଖ? ପିତାଶ୍ରୀ, ମୁଁ ବୁଝିଗଲି। ମାଙ୍କର ଯୋଉ ମମତା ମୋ ପୁରୁଣା ସ୍ୱରୂପରେ ଥିଲା, ତା ମୋର ଇଏ ସ୍ୱରୂପରେ ନାହିଁ। ତାଙ୍କୁ ମୋର ଇଏ ନୂଆ ରୂପ ସ୍ୱୀକାର ନୁହଁ ପିତାଶ୍ରୀ। ଏଥିପାଇଁ ସେ ମୋ ସାଙ୍ଗରେ କଥା ବି ହେଲେନି।
ତୁମର ମୁଖ ଅବଶ୍ୟ ବଦଳି ଯାଇଛି ପୁତ୍ର। ପାର୍ବତୀଙ୍କ ହୃଦୟ ବଦଳିନି, ଆଉ ନା ବଦଳିଛି ତାଙ୍କ ହୃଦୟର ଭଲ ପାଇବା। ପାର୍ବତୀ ଏବେ ତାଙ୍କ ପୁତ୍ରକୁ ବହୁତ ଭଲ ପାଉଛନ୍ତି। ମୁଖ ବଦଳିବା ପରେ ବି ତୁମେ ତ ସେଇ ପାର୍ବତୀଙ୍କ ପୁତ୍ର ନା? ତୁମେ ଦେଖିବ, ତୁମ ମା ତୁମକୁ ଆହୁରି ଅଧିକ, ବହୁତ ଅଧିକ ଭଲ ପାଇବେ। ତୁମର ଏଇ ନୂଆ ସ୍ୱରୂପ ତାଙ୍କ ହୃଦୟରେ ସବୁଦିନ ପାଇଁ ସମାହିତ ହେବ। ଆଉ ସତ୍ୟ ତ ଏହା ପୁତ୍ର, ଯଦି ତୁମେ ଏବେ ବିଚାର କରିବ, ତୁମର ଏ ନୂଆ ମୁଖ ପୁରୁଣା ମୁଖଠାରୁ ଆହୁରି ଅଧିକ ଉତ୍ତମ।
ପିତାଶ୍ରୀ, ମୁଁ ମାଙ୍କୁ ଦେଖା କରିବାକୁ ଯିବି?
ଅବଶ୍ୟ।
ମା, ମା, ମା।
ପୁତ୍ର,
ମା।
କମଳ ପୁଷ୍ପ ପରି ଥିଲା ସେହି ହସ ହସ ମୁହଁ। ସରସ୍ୱତୀଙ୍କ ଆଶୀର୍ବାଦରୁ ଶବ୍ଦଧାରା ପ୍ରବାହିତ ହେଉଥିଲା ମୁଖରୁ। ତାର ଝଲସୁଥିବା ନେତ୍ର, ଖଣ୍ଡା ପରି ନାକ ଆଉ ଗୋଲାପି ଗୋଲାପି ଗାଲ, ସେଇ ମୁଖ ତ ସୁନ୍ଦରତାର ପ୍ରତିମୂର୍ତ୍ତି ଥିଲା। କେମିତି ଭୁଲି ପାରିବି ମୁଁ ତାକୁ? କେମିତି ସ୍ୱୀକାର କରିପାରିବି ମୋ ପୁତ୍ରର ନୂଆ ସ୍ୱରୂପକୁ?
ମା କୋଉଠି ଅଛନ୍ତି?
ବହୁତ ଥକି ଯାଇଥିବୁ ନା? ଚାଲ, ତୋ ହାତ ମୁହଁ ଧୁଆଇ ତତେ ଭୋଜନ କରେଇଦେବି।
ମା ତ ମତେ କେତେ ସ୍ନେହ କରୁଥିଲେ। ମା!
ମୋ ପୁତ୍ର, ପୁତ୍ର, କଣ ହେଲା ତୋର? କିଛି ହେଇନି ତ ତୋର? ପୁତ୍ର!
ଧର୍ମ ଯୋଦ୍ଧା ଗରୁଡ଼।